ପ୍ରତିଷ୍ଠା ଦିବସରେ ବିଜେଡି ଫାଳ ଫାଳ, ଜଳ ଜଳ ଦିଶିଲା ଗୋଷ୍ଠୀ କନ୍ଦଳ। ରାୟଗଡ଼ାରେ ଯାହା, କେନ୍ଦ୍ରାପଡ଼ାରେ ବି ତାହା। ବିଜେଡି ପାଳୁଛି 27ତମ ପ୍ରତିଷ୍ଠା ଦିବସ। ଦଳ ପ୍ରତିଷ୍ଠା ଦିବସ ହୋଇଥିବାରୁ ନେତାଙ୍କଠାରୁ କର୍ମୀ, ସମର୍ଥକ ସମସ୍ତେ ଖୁସି। ହେଲେ ଦଳ ଭିତରେ ତୀବ୍ର ହୋଇଥିବା ଗୋଷ୍ଠୀ କନ୍ଦଳ କିନ୍ତୁ ଏବେ ଜଳ ଜଳ ହୋଇ ଦିଶୁଛି। କେଉଁଠି ନେତାଙ୍କୁ ବିରୋଧ କରାଗଲା ତ ଆଉ କେଉଁଠି ଗୋଟିଏ ସ୍ଥାନରେ ପୃଥକ ପୃଥକ ଭାବରେ ପାଳନ ହେଲା ପ୍ରତିଷ୍ଠା ଦିବସ। ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଲୁଚିଲାନି, ବରଂ ପଦାରେ ପଡ଼ିଗଲା ବିଜେଡିର ଗୋଷ୍ଠୀ କନ୍ଦଳ। ଏ ଦୃଶ୍ୟ ହେଉଛି ରାୟଗଡ଼ାର ସ୍ଥାନୀୟ ନେତା ତଥା ବିଜେଡିର ଉପସଭାପତି ଏନ୍ ଭାସ୍କର ରାଓଙ୍କ ଇଲାକା। ବଡ଼ ନେତା ହୋଇଥିବାରୁ ବଡ଼ କାର୍ଯ୍ୟକ୍ରମ ହେବା ସ୍ୱାଭାବିକ କଥା। ହେଲେ ଦଳ ଭିତରେ କୁହୁଳୁଥିବା ଅସନ୍ତୋଷର ନିଆଁ କିନ୍ତୁ ଗତକାଲି ଦାଉ ଦାଉ ହୋଇ ଜଳିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଗଣମାଧ୍ୟମ ଉପରେ ଖପ୍ପା ହୋଇଥିଲେ ଭାସ୍କର।
ତୁମର କ'ଣ କିଛି ଅସୁବିଧା ହେଉଛି କି? ହଜାର ହଜାର ଲୋକ ଭଲ ପାଉଛନ୍ତି, ହଜାର ହଜାର ସଂଗଠନ ହେଉଛି, ହଜାର ହଜାର ଲୋକ। ଏବେ ଆପଣ ଫୁଟୁଛି ଦେଖୁଛନ୍ତି, ସେ କିଏ ଫୁଟଉଛନ୍ତି ମୁଁ ଜାଣିନି। ସ୍ୱଇଚ୍ଛାରେ ସମସ୍ତେ ନିଜେ ନିଜେ ଉତ୍ସାହର ସହିତ ସମସ୍ତ କାର୍ଯ୍ୟକ୍ରମ ଆପଣେଇଛନ୍ତି, ତାକୁ ମୁଁ କାହାକୁ ମନା କରିବି? ଆପଣ କ'ଣ କଷ୍ଟ ଲାଗୁଛି କି ଅଧିକା ଲୋକ ଯଦି ସମର୍ଥନ ଜଣେଇଲେ?
ଶୁଣିଲେ ତ କେମିତି ଗଣମାଧ୍ୟମ ଉପରେ ଗର୍ଗର ହେଉଛନ୍ତି ଭାସ୍କର। ତେବେ ଏଠାରେ ପ୍ରଶ୍ନ, ଦଳରେ ନିଆଁ ଲଗାଉଛି କିଏ? ନିଆଁ ଲାଗିବାର ଖବର ବୋଧହୁଏ ଭାସ୍କରଙ୍କ ପାଖରେ ଅଛି। କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ କାହିଁକି ରାୟଗଡ଼ାରେ ଏମିତି ଦୁଇ ଫାଳ ହୋଇ ପ୍ରତିଷ୍ଠା ଦିବସ ପାଳନ ହେଲା, ତାହାର କିନ୍ତୁ ଉତ୍ତର ମିଳୁନି। ମିଳିଥିବା ସୂଚନା ଅନୁସାରେ ରାୟଗଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ବିଜେଡି ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହି ଅବସରରେ ଦଳ ପକ୍ଷରୁ ବିରାଟ ପଟୁଆର ଶୋଭାଯାତ୍ରାରେ ଦଳୀୟ କର୍ମୀମାନେ ସହର ପରିକ୍ରମା କରିଥିଲେ। ସହରର ବସଷ୍ଟାଣ୍ଡ ନିକଟରେ ଥିବା ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ଭାସ୍କର ରାଓଙ୍କ ପରମ ଶତ୍ରୁ ଭାବେ ଜଣାଶୁଣା ୱାଇ ଭେଙ୍କଟେଶ୍ୱର ରାଓ ବିରାଟ ପଟୁଆରରେ ଆସି ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ତାଙ୍କ ସହ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲା ବିଜେଡି ଯୁବ ସଭାପତିଙ୍କ ସହ ଅନେକ ନେତା ଉପସ୍ଥିତ ଥିଲେ। ସେପଟେ ଭାସ୍କର ରାଓଙ୍କ ଗୋଷ୍ଠୀ ପକ୍ଷରୁ ହୋଇଥିବା ଶୋଭାଯାତ୍ରାରେ ରାଜ୍ୟ ବିଜେଡି ସମ୍ପାଦକ ଜଗଦୀଶ ପାତ୍ର, ପୂର୍ବତନ ଉପବାଚସ୍ପତି ଲାଲବିହାରୀ ହିମିରିକାଙ୍କ ସହ ଅନେକ ନେତା ଉପସ୍ଥିତ ଥିଲେ। ହେଲେ ୱାଇ ଭେଙ୍କଟେଶ୍ୱର ରାଓ ସିଧା ସିଧା ଅସନ୍ତୋଷ ଥିବା କହିଦେଇଥିଲେ।
ଦିଟା କରୁଛନ୍ତି ବୋଲେ ଆମର ଭିତରେ ଆମର ପିଲାମାନେ ସହିତ ଆମେ ଆଇଲୁ, ତାଙ୍କର ପିଲାମାନେ ସହିତ ସେ ଆସିବ କି ନାହିଁ ମୁଁ କହିପାରିବିନି।
ଇଏ ତ ଥିଲା ରାୟଗଡ଼ାର କଥା। ଏପଟେ କେନ୍ଦ୍ରାପଡ଼ାରେ ବି ସମଦଶା ଭୋଗିଲା ଦଳ। ସ୍ଥିତି ଏମିତି ହୋଇଥିଲା ଯେ ସ୍ଥାନୀୟ ବିଧାୟକ ଶଶି ବେହେରାଙ୍କ କାର୍ଯ୍ୟଶୈଳୀରେ ରାଗିଯାଇ ସଭାରୁ ଫେରିଯାଇଥିଲେ କର୍ମୀ। ବିଧାୟକ ଶଶିଭୂଷଣଙ୍କ ସହ ବିଜେଡି ଯୁବନେତା ରାଜେଶ ଦାସଙ୍କ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଥିଲା। ରାଜେଶଙ୍କ ଶତାଧିକ ସମର୍ଥକ ବଳଦେବଜୀଉଙ୍କ ରଥଦାଣ୍ଡରୁ ମିଟିଂ ସ୍ଥଳରୁ ହୋହାଲ୍ଲା କରି ଫେରିବା ସହ ଶଶିଭୂଷଣଙ୍କ ବିରୋଧରେ ଦେଇଥିଲେ ନାରାବାଜି।
ବିଧାୟକଙ୍କ ଲୋକପ୍ରିୟତା ମୋଟେ ନାହିଁ, ଥିଲେ ଆଉ ଆଜି ଏଭଳି ଘଟଣା ଘଟିନଥାନ୍ତା ଚୋକଡ଼ା ପଞ୍ଚାୟତରେ। ସରପଞ୍ଚ କହୁଛନ୍ତି, ସରପଞ୍ଚ କହିବାର ଆଇଲୁ, ସରପଞ୍ଚ କହୁଛନ୍ତି ପ୍ରେସିଡେଣ୍ଟ କିଏ ମୁଁ ଚିହ୍ନିନି, ଯୁବ ସଭାପତି କିଏ ଜାଣିନାହାନ୍ତି, ଲୋକ ମୁନା ବାବୁ କି ଆମେ ଚିହ୍ନିନୁ କି ଜାଣିନୁ ତାଙ୍କୁ।
ତେବେ ଗତକାଲିର ଘଟଣାରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡିରେ ଏବେ ସବୁ ଫାଳ ଫାଳ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।